ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ତ ଯେମିତି ଆଜି ଆପଣଙ୍କର ତାରିଖ ହେଉଛି 29 ଅକ୍ଟୋବର 2025। ବହୁତ ପିଲାଙ୍କର RI ଅମିନର ଏକ୍ଜାମ୍ ପ୍ରିଲିମିନାରୀ ସରିଯିବନି, ତ ସେମାନେ ଆସିକି ଆନାଲିସିସ୍ କରିଥିବେ କେତେ କ'ଣ। ପ୍ରାୟତଃ କ୍ୱେଶ୍ଚନ୍ ମନେ ନଥିବ, ଫେର୍ ବି ଆଟେମ୍ପ୍ଟ ହିସାବରେ ସେଫ୍ ଯଦି ଟିକେ ଥିବ ତ ସମୟ ୱେଷ୍ଟ କରନ୍ତୁନି, ମେନ୍ସ ପାଇଁ ଲାଗିଯାଆନ୍ତୁ। କାହିଁକିନା 12 ତାରିଖ ଆପଣ ନଭେମ୍ବର 12ରେ ସରୁଛି, ଆନ୍ସର୍ କି ଆସିଯିବ। ମୋତେ ଯାହା ଲାଗୁଛି, ମୋ ପର୍ସନାଲ୍ ବିଲିଭ୍, ଡିସେମ୍ବର ଏଣ୍ଡ କି ଜାନୁଆରୀ ଫାର୍ଷ୍ଟ ସୁଦ୍ଧା ଆପଣଙ୍କର ମେନ୍ସ ହେଇଯିବ। ତ ବହୁତ କିଛି ଟାଇମ୍ ମିଳିବନି। ମେନ୍ସର ସ୍କୋର୍ ଉପରେ ହିଁ ଡିପେଣ୍ଡ କରିବ ଆପଣଙ୍କ ସିଲେକ୍ସନ୍ ହେବ କି ନାହିଁ। ତ ଆଜି ଯେଉଁ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରୁଛୁ, ପଲିଟିର ସିରିଜ୍, ପାଖାପାଖି 1500 କ୍ୱେଶ୍ଚନ୍ ଆମେ କରିବାକୁ ଟାର୍ଗେଟ୍ ରଖିଛୁ ମେନ୍ସ ପୂର୍ବରୁ। ତ ସବୁ ସିକ୍ୱେନ୍ସ ୱାଇଜ୍ ଯିବ, ଟପିକ୍ ୱାଇଜ୍ ଯିବ, ଲାଷ୍ଟରେ ମିସଲେନିୟସ୍ ମଧ୍ୟ ରହିବ। ଷ୍ଟାର୍ଟ କରିବା ଆଜିର ପ୍ରଥମ question. The term Constituent Assembly for India was proposed by? ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ପ୍ରଥମେ ଆଗେ ଗୋଟେ ଆସେମ୍ବଲି ହେଇଥିଲା, ଯିଏକି ଆମ ସମ୍ବିଧାନ ବନେଇଥିଲା। ଏ ଯେଉଁ ଟର୍ମଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଏ ଦେଇଥିଲେ ଏମ୍ ଏନ୍ ରୟ। ଏମ୍ ଏନ୍ ରୟ 1934 ମସିହାରେ ଦେଇଥିଲେ ଏଟାକୁ। ପରେ ଏହାକୁ କଂଗ୍ରେସ ମଧ୍ୟ ଆକ୍ସେପ୍ଟ କରିଥିଲା। ସେକେଣ୍ଡ କ୍ୱେଶ୍ଚନ୍ ତାହାରି ରିଲେଟେଡ୍ ଅଛି। Congress officially demanded a Constituent Assembly. ତା ଗୋଟେ ବର୍ଷ ପରେ 1935ରେ କଂଗ୍ରେସ ଏଟାକୁ ଡିମାଣ୍ଡ କରିଥିଲା ଅଫିସିଆଲି ଯେ ଆମକୁ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦରକାର। Which act most influenced India's federal structure? ଆପଣ ଦେଖିବେ, ଆମର ସମ୍ବିଧାନ ବନିବା ପୂର୍ବରୁ Government of India Act 1935 ଆସିଥିଲା। ଯେତେବେଳେ ସମ୍ବିଧାନ ଆମର ହେଲା, ମୋର୍ ଦେନ୍ 50% ଏଇ ଆକ୍ଟରୁ ହିଁ ଛାପି ଦିଆଯାଇଛି। ତ ଏଇଟାକୁ ଆମର ବେସ୍ କୁହାଯାଏ। ଏଇ ଷ୍ଟ୍ରକ୍ଚର ଯେଉଁ ଆମ ଫେଡେରାଲ ଷ୍ଟ୍ରକ୍ଚର ନା, Government of India Act 1935 ଉପରେ ହିଁ ଏଇଟା ଆମର ବେସ୍, ୟାରି ଉପରେ ହିଁ ବେସ୍ ହେଇକି ଚାଲିଛି। ଆଉ କିଛି ଆମେ ଅଲଗା ଦେଶରୁ ଆଣିଛେ। The August Offer 1940 was notable because? ଯେଉଁ ଅଗଷ୍ଟ ଅଫର୍ 1940 ମସିହାରେ ଆସିଥିଲା, କ'ଣ ପାଇଁ ଏଇଟା ଆମର ଇମ୍ପୋର୍ଟାଣ୍ଟ ହୁଏ? କାହିଁକି ଏଇଟା ଏତେ ଇମ୍ପୋର୍ଟାଣ୍ଟ ବହନ କରେ? କାହିଁକି ନା ଏଇଥିରେ ଆମର ଯେଉଁ ଡିମାଣ୍ଡ ଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ତା ଆକ୍ସେପ୍ଟ ହେଇଥିଲା। British government accepted that the Constituent Assembly demand. ପ୍ରଥମ ଥର ପାଇଁ ଆକ୍ସେପ୍ଟ କରିଥିଲା, ସେଥିପାଇଁ ତାକୁ ଅଗଷ୍ଟ ଅଫର୍ କୁହାଯାଏ। ସେ ଏଇ ପାଇଁ ଆକ୍ସେପ୍ଟ କରିଥିଲେ କାହିଁକିନା ତାଙ୍କୁ ୱାର୍ଲଡ ୱାର୍, ଆପଣ ମନେ ଅଛି, ୱାର୍ଲଡ ୱାର୍ ଚାଲିଥିଲା। ସେମାନେ ଯେହେତୁ ଇଣ୍ଡିଆନ୍ ସୋଲଜର ମାନେ ପାର୍ଟିସିପେଟ୍ କରିବା ପାଇଁ ମନା କରିଦେଇଥିଲେ, ତ ସେମାନେ ଲୋଭ ଦେଉଥିଲା ଯେ ଆପଣ ଏଇଟା କରନ୍ତୁ, ଆମେ ତାପରେ ମାନିନେବା, ସବୁ ଇଏ କରିନେବା। ଏବେ ଆଗେ ଯୁଦ୍ଧରେ ଆମ ଇଣ୍ଡିଆନ୍ ସୋଲଜର ପଠାନ୍ତୁ। ତ ସେମାନଙ୍କର ଦୁନିଆ ସେମାନେ ଲଫଡ଼ା କରିବେ, ତାଙ୍କ ପାଇଁ ଯାଇକି ଇଣ୍ଡିଆନ୍ ସୋଲଜର ହେଉଛି ଫାଇଟ୍ କରିବେ। The constitutional adviser to the Constituent Assembly, ଆମ ଆଡ଼ଭାଇଜର କିଏ ଥିଲେ? ରାଓ ବାବୁ। ମନେ ରଖିବେ, ବି ଏନ୍ ରାଓ। ବି ଏନ୍ ରାଓ ଥିଲେ ଆମର constitutional adviser. B N Rao constitutional adviser, Constituent ଆସେମ୍ବଲିର adviser ଥିଲେ। ପ୍ରଥମ ଯେଉଁ Constitutional Assembly session, first Constituent Assembly session କେଉଁଠି ହେଇଥିଲା? ନ୍ୟୁ ଦିଲ୍ଲୀ, ଯେଉଁଟା ଆମର ଏବେ ସେଣ୍ଟ୍ରାଲ ହଲ୍ ଅଛି। ପୁରୁଣା ସେଣ୍ଟ୍ରାଲ, ଏବେ ତ ନୂଆଟାରେ ନାହିଁ, ଯେଉଁ ପୁରୁଣା ହଲ୍ ଥିଲା ସେଇଟାରେ 9 ଡିସେମ୍ବର 1946ରେ ପ୍ରଥମ ମିଟ୍ ହେଇଥିଲା ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚନକୁ ଦେଖିବା। The residuary powers in India's federalism are inspired by? Residuary power କହିଲେ କ'ଣ ବୁଝିଲେ କହିଲେ? ଷ୍ଟେଟ୍ ପାଖରେ ରହିବ, ବଟ୍ ବହୁତ ଗୁଡ଼ା ମୋର୍ ପାୱାର ସେଣ୍ଟର ପାଖରେ ରହିବ, ସେଣ୍ଟର କଣ୍ଟ୍ରୋଲ କରିବ। ଏମର୍ଜେନ୍ସି ଦରକାର ପଡ଼ିଲେ ଯଦି ସେଠି ଦେଖିବ, ଯଦି ଆମ କନଷ୍ଟିଟ୍ୟୁସନ୍ ହିସାବରେ ଫଲୋ ହେଉନି, ସେଣ୍ଟର ସେଠି ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍ ଲଗେଇ ପାରିବ। ଏମର୍ଜେନ୍ସି ପୁରା ସେଣ୍ଟର ପାଖରେ ରହୁଛି। ରେସିଡୁଆରୀ ମାନେ ଏକ୍ସଟ୍ରା ଯେତିକି ପାୱାର ସେଣ୍ଟର, ମାନେ ଆପଣ ଷ୍ଟେଟ୍ ରହିଲା ୱିଥ୍ ଷ୍ଟ୍ରଙ୍ଗ ସେଣ୍ଟର, ଜିନିଷଟା ସେଇଆ। ଆମେ କାନାଡ଼ା ପାଖରୁ ଆଣିଥିଲୁ। ଯେମିତି କାନାଡ଼ାରେ ଯେତେବେଳେ ଜଷ୍ଟିନ୍ ଟ୍ରୁଡୋ ଥିଲା, ଚୋରଟା ଯେଉଁ ପ୍ରାଇମ୍ ମିନିଷ୍ଟର, ସେତେବେଳେ ଯେଉଁ ଫାର୍ମର ମାନେ ପ୍ରୋଟେଷ୍ଟ କଲେ, ଇଣ୍ଡିଆରେ ପ୍ରୋଟେଷ୍ଟ ହେଲେ ସେମାନେ ୱେଷ୍ଟର୍ଣ୍ଣ ପ୍ରୋପାଗାଣ୍ଡା କହିବେ ଯେ ଏଇଟା ଆମର ସ୍ପିଚ୍, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ତାଙ୍କୁ ତୁମେ କାହିଁକି ଇଏ କରୁଛ? ତାଙ୍କ ଦେଶରେ ଯେତେବେଳେ ହେଲା, ପୁରା ଲାଠିଚାର୍ଜ, ତାଙ୍କ ଉପରେ ଏକ୍ସନ୍, ମାନେ ଆର୍ମି ଉତାରି ଦେଲେ ସେଠି ସବୁ। ଡୁଓପୋଲି ମାନେ ଡବଲ ଷ୍ଟାଣ୍ଡାର୍ଡ଼ ସବୁ ୱେଷ୍ଟର୍ଣ୍ଣ ନେସନ୍ ସବୁବେଳେ ଇଣ୍ଡିଆ ପ୍ରତି ଦେଖାନ୍ତି। Who presented the objective resolution in the assembly? ଏଇ କ୍ୱେଶ୍ଚନ୍ ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କେତେ ଥର ଯେ ଆସିଛି ତାର ଆପଣ ଇଏ କରିପାରିବେନି। ତ ଜବାହରଲାଲ ନେହେରୁ ଏଟାକୁ ଆପଣ ରିଜଲ୍ୟୁସନ୍ କରିଥିଲେ, ଅବଜେକ୍ଟିଭ ରିଜଲ୍ୟୁସନ୍। ଡିସେମ୍ବର 9ରେ ଆପଣଙ୍କର ପ୍ରଥମ ମିଟିଂ ହେଇଥିଲା, ଡିସେମ୍ବର 13ରେ ଏଇଟା ପାସ୍ ହେଇଥିଲା। ଏଇଟାକୁ ଲାଷ୍ଟରେ ପ୍ରିଏମ୍ବୁଲ୍ କୁହାଯାଏ। ପ୍ରିଏମ୍ବୁଲରେ କ'ଣ ଲେଖା ହେଇଛି? We the people of India, ତାପରେ ଯେତିକି ରହିବା କଥା, ମାନେ ଆମର ମୋଟୋଟା କ'ଣ, କ'ଣ ପାଇଁ ଆମେ ସମ୍ବିଧାନ କରୁଛୁ, ସମ୍ବିଧାନର ଲକ୍ଷ୍ୟଟା କ'ଣ, ସମ୍ବିଧାନ ସେଇ ଡିଟେଲ୍ ଅବଜେକ୍ଟିଭ ରିଜଲ୍ୟୁସନ୍। ନେକ୍ସଟ 9 number question ଦେଖିବା। The idea of single citizenship is borrowed from?
ଆମ ଦେଶରେ ଦେଖିବେ ଗୋଟେ ସିଟିଜେନ୍, ଭାରତର ନାଗରିକ ଆମେ, କି ଓଡ଼ିଶାର ନାଗରିକ ନୁହେଁ, କି ବେଙ୍ଗଲର ଅଲଗା ନାଗରିକ ନୁହେଁ, ତାମିଲନାଡ଼ୁ ବାଲା ଅଲଗା ନୁହେଁ, ସେମିତି ନୁହେଁ। ତ ଆମେ ଏଇଟା ଆମ ଦେଶର ଗୋଟେ ହିଁ ସିଟିଜେନସିପ୍, ସେଟା ହେଲା ସିଙ୍ଗଲ ସିଟିଜେନସିପ୍। ସେ ବ୍ରିଟେନ ପାଖରୁ ନେଇଥିଲୁ। ଏ ଲେଟେଷ୍ଟ ଆମେଣ୍ଡମେଣ୍ଟ ବି ମଧ୍ୟ ହେଇଥିଲା। ପ୍ରଥମେ 1955 ମସିହାରେ ଫାଷ୍ଟ ଆସିଥିଲା ଏହାର ହେଉଛି ସିଟିଜେନସିପ୍ ଯେଉଁ ଆକ୍ଟ ଆସିଥିଲା 1955ରେ। ତ ଆମେରିକାରେ ଆପଣ ଦେଖିବେ, ଆମେରିକାର ତାଙ୍କର ସବୁ ଷ୍ଟେଟ୍ରେ ଗୋଟେ ସିଟିଜେନସିପ୍। ଯଦି ଆପଣ ଟେକ୍ସାସର ସିଟିଜେନ୍, ଟେକ୍ସାସର ସିଟିଜେନ୍ ୟୁଏସ୍ର ସିଟିଜେନ୍, ଲସ୍ ଆଞ୍ଜେଲେସର ସିଟିଜେନ୍ ୟୁଏସ୍ର ସିଟିଜେନ୍, ଡବଲ ସିଟିଜେନସିପ୍ ସେଠି। ଇଣ୍ଡିଆରେ କିନ୍ତୁ ଆପଣ ସିଙ୍ଗଲ ସିଟିଜେନସିପ୍। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଦେଖିବା, Rajya Sabha seat allocation is covered by which schedule? ଆମର ଫୋର୍ଥ ସେଡ୍ୟୁଲ୍ ଅଛି। ଫୋର୍ଥ ସେଡ୍ୟୁଲ୍ରେ ରାଜ୍ୟସଭା କେତେ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରୀକୁ କେତେଟା ଆମର ରାଜ୍ୟସଭା ସିଟ୍ ଦିଆଯିବ, ସେଇଟା ଆମର ଫୋର୍ଥ ସେଡ୍ୟୁଲ୍ରେ ଅଛି। ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ପ୍ରଥମ କ୍ୱେଶ୍ଚନ୍ ଆଜିର ନମ୍ବର ଦେଇକି ଆନ୍ସର୍ ଦେବେ, ଯଦି ଯିଏ ଜାଣିଥିବେ ସେ ଦେବେ ଯେ ଓଡ଼ିଶାରୁ ଆମର କେତେଟା ରାଜ୍ୟସଭା ସିଟ୍ ଆଲୋକେଟ୍ ହେଇଛି ଆଉ ଲୋକସଭା ସିଟ୍ କେତେଟା ଓଡ଼ିଶାରୁ। ପ୍ରଥମ କ୍ୱେଶ୍ଚନ୍ ମନେ ରହିଲା ଯେ ଲୋକସଭାରେ ଓଡ଼ିଶାର ସିଟ୍ କେତେଟା ଆଉ ଆପଣଙ୍କର ରାଜ୍ୟସଭାରେ ଓଡ଼ିଶାର ସିଟ୍ କେତେଟା। ଏଇଟା 1 ନମ୍ବର କ୍ୱେଶ୍ଚନ୍। ଏମିତି କରିକି ଆପଣ ଆନ୍ସର୍ ଦେବେ। ଯଦି ଆପଣ ସିରିୟସ୍ ଅଛନ୍ତି, ପୁରା ଲାଗି ପଡ଼ନ୍ତୁ ମେନ୍ସ ପାଇଁ, ଗୋଟେ ମିନିଟ୍ ବି ନଷ୍ଟ କରନ୍ତୁନି। ଗୋଟେ ଏକ୍ଜାମ୍ ପାଇଁ ଆପଣ ଯଦି ଫୋକସ୍ ହେଇକି ବସିବେ ଯେ ହଁ, ତାହେଲେ ଆପଣ ହଇରାଣ ହେବେ। ଯଦି ଏବେ ଯେଉଁ ଏକ୍ଜାମ୍ ଅଛି ତାକୁ ଦିଅନ୍ତୁ। ଠିକ୍ ଅଛି। Dyarchy introduced in 1919 was abolished by? ଆପଣ 1919 ଆପଣ ଜାଣିଥିବେ ଆଉ ଗୋଟେ ଆକ୍ଟ ଆସିଥିଲା। ଆପଣଙ୍କର ଜାଣିଥିବେ ମର୍ଲେ ମିଣ୍ଟୋ 1919, 1909ରେ ଆସିଥିଲା। ତାର ମଣ୍ଟେଗୋ ଚେମ୍ସଫୋର୍ଡ ଆକ୍ଟ 1919ରେ ଆସିଥିଲା। ସେଇପାଇଁ ଏଇଟା ବହୁତ ଥର ବି କ୍ୱେଶ୍ଚନରେ ଆସେ। ତ ସେଇ ଯେଉଁ ମଣ୍ଟେଗୋ ଚେମ୍ସଫୋର୍ଡ ଆକ୍ଟରେ ଆପଣଙ୍କ ଡାୟାର୍ଚିଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କିନ୍ତୁ ସେଟାକୁ ରିମୁଭ୍ କରିଦିଆଗଲା ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935ରେ। ସେଟା ଏଣ୍ଡେଡ଼ କରିଦିଆଗଲା ଡାୟାର୍ଚି ଆଣ୍ଡ ଗ୍ରାଣ୍ଟେଡ଼ ତାଙ୍କୁ ଫୁଲ୍ ପ୍ରୋଭିନ୍ସିଆଲ ଅଟୋନୋମି ତାଙ୍କୁ ଗ୍ରାଣ୍ଟ କରାଗଲା। 1935ରେ ସେଟା ଏବଲିଶ କରିଦିଆଗଲା। The concurrent list in the Indian Constitution comes from? ଏଇ ରିସେଣ୍ଟ ଯେଉଁ ଏକ୍ଜାମ୍ ଚାଲିଛି, ଯେଉଁମାନେ ଏକ୍ଜାମ୍ ସରି ଆସିଥିବେ, ମାନେ ଭରି ଭରି କ୍ୱେଶ୍ଚନ୍ ଆସିଛି ଏଇ ଯେଉଁ ଲିଷ୍ଟରେ, ଷ୍ଟେଟ୍ ଲିଷ୍ଟ, ଆପଣଙ୍କର କନକରେଣ୍ଟ ଲିଷ୍ଟ, ଏସବୁରୁ ମାନେ କେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି, କେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆଉଛି, କେଉଁଟା ଦୁଇ ଜଣଙ୍କ ଅଣ୍ଡରରେ ଯାଉଛି। ଏଇଟା ଆମେ ଆଣିଛୁ ଅଷ୍ଟ୍ରେଲିଆ ପାଖରୁ, ବୁଝିପାରୁଛନ୍ତି? ଆଉ ସେ ଇଜି ଇଜି ପଚାରୁନାହିଁ, ସେ ଡିଫେନ୍ସ, ବ୍ୟାଙ୍କ, ସେମିତି ପୁରା ପଚାରୁଛି। ପ୍ଲାନିଂ ଅଣ୍ଡର ଅଛି, ଏଗ୍ରିକଲଚର, ଫରେଷ୍ଟ, ଏଇସବୁ ଜିନିଷ ପଚାରୁଥିଲା। ତ ଏଇଟା ନିହାତି ଇମ୍ପୋର୍ଟାଣ୍ଟ ରହିବ ଆମର। ଯଦି ସିଡ୍ୟୁଲ୍ କିଏ ଜାଣିଥିବେ କହିବେ, ମୁଁ କହିଦେଉଛି ଆପଣଙ୍କୁ। ଏଇ ଯେଉଁ କନକରେଣ୍ଟ ଲିଷ୍ଟ ଏଗୁଡ଼ାକ, ଏଇଟା ଆପଣ ସେଭେନ୍ଥ ସିଡ୍ୟୁଲ୍ରେ ଯାଉଛି। ଠିକ୍ ଅଛି। ହଁ, ଆପଣ ଏଇଠି 2 ନମ୍ବର କ୍ୱେଶ୍ଚନ୍ ମୁଁ କହିଦେଉଛି, ଆପଣ କମେଣ୍ଟରେ ଆନ୍ସର୍ ଦେବେ ଯଦି ଜାଣିଥିବେ। ସେ 2 ନମ୍ବର କ୍ୱେଶ୍ଚନ୍ ଆପଣ ରଖିବେ। ବର୍ତ୍ତମାନ ଆମର ୟୁନିୟନ୍ ଲିଷ୍ଟରେ କେତେଟା ଅଛି, ଷ୍ଟେଟ୍ ଲିଷ୍ଟରେ କେତେଟା ଅଛି ଆଉ କନକରେଣ୍ଟ ଲିଷ୍ଟରେ କେତେଟା ଅଛି? ତିନିଟା ଲିଷ୍ଟ ଅଛି ନା, କେତେଟା କେତେଟା ସବଜେକ୍ଟ କାହା ପାଖରେ କେତେଟା ଅଛି ଏବିକା ପ୍ରେଜେଣ୍ଟ କାହା ପାଖରେ କେତେଟା ଅଛି। ଠିକ୍ ଅଛି, ଯିଏ ଜାଣିଥିବେ ନିହାତି ଆନ୍ସର୍। ଏଇଟା 2 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନଟା ଦେଖିବା। The Constituent Assembly originally had how many women's member? ଯେଉଁ ଆପଣ ଅରିଜିନାଲି କେତେ ଜଣ ଥିଲେ? ମୋର ଯେତିକି ମନେ 389, ଯଦି ମୁଁ ଭୁଲ ନଥାଏ 389। ତ ସେଥିରୁ 15 ଜଣ ମହିଳା ଥିଲେ। ସେଥିରୁ ଯେଉଁ ସରୋଜିନୀ ନାଇଡୁ, ଦୁର୍ଗାବାଇ ଦେଶମୁଖ, ଏମାନେ ସେମାନେ ପ୍ରମୁଖ ଥିଲେ। ସରୋଜିନୀ ନାଇଡୁ ପ୍ରଥମେ ଚିଫ୍ ମିନିଷ୍ଟର ଥିଲେ ଉତ୍ତରପ୍ରଦେଶର, ଏଇଟା ବି ମନେ ରଖିବେ। ଫାର୍ଷ୍ଟ ଚିଫ୍ ମିନିଷ୍ଟର ସରୋଜିନୀ ନାଇଡୁ ୟୁପିରେ ଥିଲେ। The original Constitution was hand written in? ଯେଉଁ ଅରିଜିନାଲ କନଷ୍ଟିଟ୍ୟୁସନ୍ କିଛି ଆମର ମେସିନରେ ଛପା ହେଇନଥିଲା, ଏଇଟା ଆମର ହିନ୍ଦୀ ମାନେ ହାତରେ ଲେଖା ହେଇଥିଲା। That two B English ଆଉ ହିନ୍ଦୀରେ ଲେଖା ହେଇଥିଲା, ଦେବନାଗରୀ ସ୍କ୍ରିପ୍ଟରେ ଲେଖା ହେଇଥିଲା। ତ ଏଇଟା ଲେଖିଛନ୍ତି ଜଣେ ବହୁତ ଫେମସ୍ ପର୍ସନାଲିଟି ଲେଖିଥିଲେ। ଆପଣ କେବେ ଯଦି ଗୁଗୁଲରେ ମାରିକି ଦେଖିବେ, ଯେଉଁ ଅରିଜିନାଲ କନଷ୍ଟିଟ୍ୟୁସନ୍ ଏତେ ସୁନ୍ଦର କାଲିଗ୍ରାଫି ହେଇଥିଲା, ଯେଉଁ ଆମର ପ୍ରେମ ବିହାରୀ ନାରାୟଣ ରାଇଜାଦା ଇଂଲିଶରେ ଲେଖିଥିଲେ, ଏତେ ସୁନ୍ଦର ସେ ଲେଖିଛନ୍ତି ଯେ ଦେଖିବେ ଶ୍ରୀରାମଙ୍କର ଫଟୋ ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ହିନ୍ଦୀରେ ଲେଖିଥିଲେ ଆମର ବସନ୍ତ ବୈଦ୍ୟ। ଏବେ ଯେଉଁ ଆପଣ ତ ଏବେ ତ ବହୁତ ଗୁଡ଼ା ମଡ଼ିଫାଏ ହେଲାନି, ଅରିଜିନାଲ ଆପଣଙ୍କ ତାର ଯେଉଁ ମ୍ୟୁଜିୟମରେ ଅଛି, ସେଇଠି ଅରିଜିନାଲ ଆମ କନଷ୍ଟିଟ୍ୟୁସନକୁ ରଖାଯାଇଛି। କେବେ ଦିଲ୍ଲୀ ଗଲେ ଆପଣ ଦେଖିବେ ନିହାତି। The word secular was added to preamble? ତେଣୁ ଧର୍ମ ନିରପେକ୍ଷ, ଏଇଟା 42nd amendment act ହେଇଥିଲା 1976ରେ। ଆମ ଦେଶର ଏମର୍ଜେନ୍ସି ଲଗେଇକି ଇନ୍ଦିରା ଗାନ୍ଧୀ ସବୁ ପାସ୍ କରେଇ ନେଇଥିଲେ। ସୋସିଆଲିଷ୍ଟ ଆଉ ସେକୁଲାର ସବୁ ଏଡ଼୍ କରେଇ ଦେଇଥିଲେ। ଆପଣ ଯଦି ଏବେ ତ ବଡ଼ ହେବେନି, ଯେଉଁ ଥିଙ୍କିଂ ପାୱାର ଥିବ ତ ନିହାତି ଭାବିବେ। ତ ସେକୁଲାର କାହିଁକି ଏଡ଼୍ କରାଗଲା? ନିଡ୍ ଥିଲା? ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା, କ'ଣ ବେସିସ୍ରେ ହେଲା? ଡାଇରେକ୍ଟ ଆକ୍ସନ୍ରେ ଆପଣ ମାନେ ମୁସଲମାନ ମାନେ ହିନ୍ଦୁମାନଙ୍କୁ ପୁରା ହାଣି ଦେଇଗଲେ ଯେ ଆମକୁ ପାକିସ୍ତାନ ଦରକାର। ମୁସଲମାନମାନଙ୍କ ପାଇଁ ସେପାରେଟ୍ ଗୋଟେ ପାକିସ୍ତାନ ନେଇଗଲେ, ଏପଟେ ବାଂଲାଦେଶ ବି ଚାଲିଗଲା, ହିନ୍ଦୁମାନଙ୍କ ପାଇଁ ଗୋଟେ ବି ଦେଶ ନାହିଁ। ତ ତାପରେ ବି ସେମାନେ ଆହୁରି ଏଇଟା ଅରିଜିନାଲ ଯେତେବେଳେ ହେଇଥିଲା, ସେତେବେଳେ ସେକୁଲାର ନଥିଲା। ଆମେ ଆମର ଉଦାରପଣ, ଆମେ କହିଲେ ଠିକ୍ ଅଛି, ଯେଉଁମାନେ ମାଇନରିଟି ରହିଗଲେ ଆମେ ତାଙ୍କୁ ଦେବା। ଆଜିକା ସିଚୁଏସନ୍ ଆପଣ ଦେଖୁଥିବେ, ଆମେ ହିଁ ମାଇନରିଟି ହେବାକୁ ଯାଉଛୁ। ଏସବୁ ସେତେବେଳେ କଂଗ୍ରେସ ଦେଶରେ ଏମର୍ଜେନ୍ସି ଲଗେଇ ଦେଇକି 2 ବର୍ଷ ପାଖାପାଖି ଯାହା, କାହିଁକିନା ସେମାନେ ଜାଣିଥିଲେ ସେତେବେଳେ ଇନ୍ଦିରା ଗାନ୍ଧୀ ହାରିଯିବେ, ତ ସେକୁଲାର ଆଣିକି ଇଏ କରିଦେଲା। ତ ଏତେ ଗୋଟେ ଇକୋସିଷ୍ଟମ୍ ଏମିତି ହେଇଯାଇଛି, ଆପଣ କିଛି କୁହନ୍ତୁ, ଆପଣଙ୍କ ଉପରେ ଉଲ୍ଟା କେସ୍ ହେଇଯିବ ଆପଣଙ୍କୁ। ତ ଛାଡ଼ନ୍ତୁ, ଏ ଭିତରକୁ ଗଲେ ବହୁତ ଡିଟେଲ୍ ହେଇଯିବ। ତ ଆଜିକା ପାଇଁ ଆମେ 15ଟା କ୍ୱେଶ୍ଚନ୍ କରୁଛୁ। ନେକ୍ସଟ ଆମେ ଆଉ 15 କି 30 କ୍ୱେଶ୍ଚନ୍ କରିବୁ। ଏମିତି 1500 କ୍ୱେଶ୍ଚନ୍ ଆମେ ସିରିଜ୍ କମ୍ପ୍ଲିଟ୍ କରିବୁ। ଆଉ ଟେଲିଗ୍ରାମର ଲିଙ୍କ୍ ଆମେ ତଳେ ଦେଇଦେଉଛୁ ଡେସ୍କ୍ରିପସନ୍ରେ, ଆପଣ ଜଏନ୍ କରିଯିବେ ଚ୍ୟାନେଲରେ। ଯାହା ରିସେଣ୍ଟ ନୋଟିଫିକେସନ୍ ଆପଣ ସବୁ ଅପଡ଼େଟ୍ ସେଇଠି ପାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, Jay Jagannath.